ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ। ଅନାସକ୍ତ ହୋଇ କର୍ମ କଲେ ପରମାତ୍ମାକୁ ପ୍ରାପ୍ତ ହେବା ବିଷୟ ଉଦାହରଣ ମାଧ୍ୟମରେ ଭଗବଦ୍ ଗୀତା ତୃତୀୟ ଅଧ୍ୟାୟ 20 ଶ୍ଲୋକ କହନ୍ତି, କର୍ମଣୈବ ହି ସଂସିଦ୍ଧିମ୍ ଆସ୍ଥିତା ଜନକାଦୟଃ ଲୋକ ସଂଗ୍ରହମ୍ ଏବାପି ସମ୍ପଶ୍ୟନ୍ କର୍ତ୍ତୁମ୍ ରହସି। ଶ୍ରୀ ଭଗବାନ ଉଦାହରଣ ମାଧ୍ୟମରେ କହୁଛନ୍ତି, ହେ ଅର୍ଜୁନ, ରାଜା ଜନକ ପରି ଅନେକ ମହାପୁରୁଷମାନେ ମଧ୍ୟ କର୍ମଯୋଗ ଦ୍ୱାରା ପରମସିଦ୍ଧି ପ୍ରାପ୍ତ ହୋଇଥିଲେ। ତେଣୁ ଲୋକ ସଂଗ୍ରହ ଦୃଷ୍ଟିରୁ ତୁମେ ନିଷ୍କାମ କର୍ମ କର। କର୍ମଯୋଗ ମୁକ୍ତିର ଏକ ସ୍ୱତନ୍ତ୍ର ସାଧନ। ରାଜା ଜନକ ପରି ଅନେକ ମହାପୁରୁଷମାନେ ମଧ୍ୟ କର୍ମଯୋଗ ଦ୍ୱାରା ପରମସିଦ୍ଧି ପ୍ରାପ୍ତ ହୋଇଛନ୍ତି। ସେମାନେ ନିଜ ପାଇଁ କର୍ମ ନ କରି ଅନ୍ୟମାନଙ୍କର ସେବା ପାଇଁ ଓ ଅନ୍ୟମାନଙ୍କୁ ସୁଖ ଦେବା ପାଇଁ ରାଜକାର୍ଯ୍ୟ କରୁଥିଲେ। ଏଠାରେ ଲୋକ ସଂଗ୍ରହର ଅର୍ଥ ହେଉଛି ଲୋକମାନଙ୍କୁ ଅସତ୍ ପଥରୁ ଉଦ୍ଧାର କରି ସତ୍ ମାର୍ଗକୁ ଆଣିବା। ନିଷ୍ଠାପର ଭାବରେ ନିଜର କର୍ତ୍ତବ୍ୟ କର୍ମ ଆଚରଣ କରି ନିଜର ଆଦର୍ଶ ଓ ବଚନ ଦ୍ୱାରା ଲୋକମାନଙ୍କୁ ଅସତ୍ ପଥରୁ ନିବୃତ୍ତାଇ ସତ୍ ପଥ ବା ସ୍ୱଧର୍ମରେ ଯୁକ୍ତ କରାଇ ସେମାନଙ୍କୁ ଉଦ୍ଧାର କରିବା ହେଉଛି ଏକ ମହତ୍ ସେବା। କର୍ମ ତ ସମସ୍ତେ କରନ୍ତି, କିନ୍ତୁ ଯେତେବେଳେ ଅନାସକ୍ତ ହୋଇ ପରହିତ ପାଇଁ କର୍ମ କରାଯାଏ, ସେତେବେଳେ ତାହା କର୍ମଯୋଗ ହୁଏ। ସାଧକ କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତି ଯୋଗ ଯେକୌଣସି ମାର୍ଗ ଅବଲମ୍ବନ କଲେ ମଧ୍ୟ ଏକମାତ୍ର ପରମାତ୍ମା ହିଁ ତାହାର ପ୍ରାପ୍ତବ୍ୟ, ଯାହାର ପ୍ରାପ୍ତିରେ ବିକଳ୍ପ, ସନ୍ଦେହ ଓ ନୈରାଶ୍ୟ ନଥାଏ। ଯିଏ ସର୍ବଦା ସର୍ବତ୍ର ବିଦ୍ୟମାନ, ଯିଏ ସମସ୍ତଙ୍କର ଆପଣାର, ଯାହା ସମସ୍ତଙ୍କୁ ସର୍ବଦା ପ୍ରାପ୍ୟ, ତାହା ହେଉଛି ଏକମାତ୍ର ପରମାତ୍ମା ତତ୍ତ୍ୱପ୍ରାପ୍ତି କରିବା।